ହାଗ୍ଗୟଙ୍କ ଦ୍ୱାରା ଈଶ୍ୱର। ଫଳକ ମଣ୍ଡିତ ଗୃହରେ ବାସ କରୁଛନ୍ତି ଏମାନେ। ଈଶ୍ୱରଙ୍କ ଗୃହ ଭଗ୍ନ ଅବସ୍ଥାରେ, ଉଚ୍ଛିନ୍ନ ଅବସ୍ଥାରେ ଅଛି, କେବଳ ବୁନାଦି ସହିତ ହିଁ ରହିଯାଇଅଛି, ଆଉ ଆଗକୁ ଉଠୁନାହିଁ। ତୁମମାନେ ଫଳକ ମଣ୍ଡିତ ଗୃହ, ଉତ୍ତମ ସିଲିଂ ତଳେ, ଉତ୍ତମ ଖଟ ଉପରେ, ଗଦି ଉପରେ ଆରାମରେ ଶାନ୍ତିରେ ଶୋଇପଡ଼ି, ବା କେଡ଼େ ଆନନ୍ଦ ବୋଲି ଶାନ୍ତିରେ ଖଟ ଉପରେ ଶୋଇଛ କି? ପରମେଶ୍ୱରଙ୍କ ମନ୍ଦିର ଉଚ୍ଛନ୍ନ ଅବସ୍ଥାରେ ଅଛି, ତୁମମାନେ ଶାନ୍ତିରେ ରହିବ କି? ମଣିଷର ମନ ଏ ପ୍ରକାରରେ ପ୍ରିୟମାନେ। ଈଶ୍ୱରଙ୍କ କାର୍ଯ୍ୟ କଣ ଅଛି? ମୋ କାର୍ଯ୍ୟ ପ୍ରଥମେ, ମୁଁ ଗୃହ ନିର୍ମାଣ କରିବି। ଈଶ୍ୱରଙ୍କ ଗୃହ ନିର୍ମିତ ହେଉ ନ ହେଉ, ଈଶ୍ୱରଙ୍କ କାର୍ଯ୍ୟକୁ ଲୋକମାନେ ଅନ୍ୟ ପାର୍ଶ୍ୱ ରଖୁଛନ୍ତି। ନିଜ ଈଶ୍ୱରଙ୍କ କାର୍ଯ୍ୟକୁ ଅବହେଳା, ଈଶ୍ୱରଙ୍କ କାର୍ଯ୍ୟ କହିଲେ ଆଜି ମଧ୍ୟ ଅବହେଳା, କ୍ଳାନ୍ତ ହୋଇଯାଉଛନ୍ତି ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଈଶ୍ୱର କହୁଛନ୍ତି, ମୋ ଗୃହ ଉଚ୍ଛନ୍ନ ଅବସ୍ଥାରେ ପଡ଼ିଅଛି, ମୋ ଗୃହ ଉଚ୍ଛନ୍ନ ହୋଇଅଛି। ଆଉ ଯିହୁଦୀମାନେ ଆସିଲେ, ରାଜା ପଠାଇଲେ ସେମାନଙ୍କୁ, ଅନେକ ବିଷୟ ଦେଇ ପଠାଇଲେ। କାହିଁକି? ଏମାନେ ଆପଣା ଆପଣା ଗୃହ ନିର୍ମାଣ କରି ଫଳକ ମଣ୍ଡିତ ଗୃହରେ ବାସ କରିବା ନିମନ୍ତେ କି? ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପଠାଇଲେ। ଏଠାରେ ଏମାନେ ଆସି ଆପଣା ପାଇଁ ଗୃହ ନିର୍ମାଣ କରି ଶାନ୍ତିରେ ଖାଇ ପିଇ ଆରାମରେ ରହୁଛନ୍ତି। ପ୍ରିୟମାନେ, ଏହା ଦେଖି ଈଶ୍ୱର କ'ଣ କରିବାର ଅଛି କୁହନ୍ତୁ? ଆଜି ମଧ୍ୟ ଲୋକମାନେ ଏହି ପ୍ରକାରେ ଈଶ୍ୱରଙ୍କର କାର୍ଯ୍ୟ ଅନେକ ଥିଲା ବେଳେ ଈଶ୍ୱରଙ୍କ କାର୍ଯ୍ୟରେ ସହକର୍ମୀ ହେବି, ଈଶ୍ୱରଙ୍କର କାର୍ଯ୍ୟରେ ମୁଁ ଅଂଶୀ ହେବି, ଈଶ୍ୱରଙ୍କ ପାଇଁ ମୁଁ ଦାନ ଦେବି, ଈଶ୍ୱରଙ୍କ କାର୍ଯ୍ୟ ମୁଁ କରିବି, ଈଶ୍ୱରଙ୍କର କାର୍ଯ୍ୟ ମୋ କାର୍ଯ୍ୟ, ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କ ମଧ୍ୟରେ ନାହିଁ। ପ୍ରଥମେ ଆମର କାର୍ଯ୍ୟ, ପ୍ରଥମେ ନିଜ ସ୍ୱାର୍ଥ, ତାପରେ ଅନ୍ୟ ପାର୍ଶ୍ୱ ରଖିଦେଇବା ଈଶ୍ୱରଙ୍କ କାର୍ଯ୍ୟ। ଆଜି ଲୋକମାନଙ୍କ ଠାରେ ଭକ୍ତି କେଉଁ ପ୍ରକାର ଅଛି କହିଲେ ଏଇ ପ୍ରକାର ହିଁ ଅଛି। ପ୍ରଥମେ ଈଶ୍ୱରଙ୍କ କାର୍ଯ୍ୟ ନାହିଁ, ପ୍ରଥମେ ମୋ କାର୍ଯ୍ୟ, ତାପରେ ଶେଷରେ ଈଶ୍ୱରଙ୍କ କାର୍ଯ୍ୟ। ଏ ପ୍ରକାର ଭକ୍ତି ଆଜି ଆମମାନେ ଲୋକମାନଙ୍କ ଠାରେ ଦେଖିଥାଉ। ସେଇ କାଳରେ ସେମାନଙ୍କୁ କହୁଛନ୍ତି ବୋଲି ନାହିଁ, ଆଜି ମଧ୍ୟ ଆମମାନଙ୍କ ଠାରେ ଏଇ ପ୍ରକାର ଆମମାନେ କରିଥାଉ। ସତରେ ଆମମାନେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ ଏ ପ୍ରକାର ଅବହେଳା କରିପାରିବା କି ପରମେଶ୍ୱରଙ୍କ କାର୍ଯ୍ୟକୁ? ଆମମାନଙ୍କ ପରିବାରକୁ ଆମମାନେ ପ୍ରେମ କରିଥାଉ, ପରିବାରରେ ସ୍ୱାମୀକୁ, ସ୍ତ୍ରୀକୁ, ସନ୍ତାନଗଣକୁ ଆମମାନେ ପ୍ରେମ କରିଥାଉ। ସେତେବେଳେ ଆମମାନେ କ'ଣ କରିଥାଉ? ଆମମାନଙ୍କ ସ୍ତ୍ରୀ ପ୍ରତି ହଉ, ଆମମାନଙ୍କ ପରିବାରରେ ହଉ, କାହାକୁ ହେଲେ କୌଣସି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଆମେ ରିଆକ୍ସନ୍ କ'ଣ ହୋଇଗଲା ସେମାନଙ୍କୁ, ଆମେ ସେଟାକୁ ଦୌଡ଼ି ଯାଇଥାଉ। ଆମମାନଙ୍କର ସନ୍ତାନଗଣ ମଧ୍ୟରୁ କାହାକୁ ହେଲେ କୌଣସି ଅଘଟଣ ଘଟିଲେ ଦୌଡ଼ିକି ଯାଇଥାଉ, ରାତି ହେଉ ଦିନ ହେଉ, ତା କେଉଁ ସମୟରେ ହେଉ। ପରମେଶ୍ୱରଙ୍କ ନିମନ୍ତେ ଏ ପ୍ରକାର ଦୌଡ଼ିଛେ କି? ପରମେଶ୍ୱରଙ୍କୁ ଆପଣା ମନରେ ଆମେ ସ୍ଥାନ ଦେଇଛେ କି? ପରମେଶ୍ୱରଙ୍କୁ ଆମେ ମନରେ ସ୍ଥାନ ଦେଉଛେ କି? ଦେଲେ କେଉଁ ସ୍ଥାନରେ ପରମେଶ୍ୱରଙ୍କୁ ଆମେ ରଖିଅଛୁ? ପ୍ରଥମେ ଆମ ପରିବାରକୁ ସ୍ଥାନ ଦେଉଛୁ, କୋଉଠି ନା ପରମେଶ୍ୱରଙ୍କୁ ଦୂରରେ ରଖିଦେଉଛେ ଆମମାନେ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ପରିବାରକୁ, ଆମର ପିଲାମାନଙ୍କୁ ଇମ୍ପୋର୍ଟାନ୍ସ ଦିଅ ନାହିଁ ବୋଲି କହୁନାହାନ୍ତି। ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଅ, ସେମାନଙ୍କୁ ଗୁରୁତ୍ୱ ଦିଅ, ହେଲେ ସେମାନଙ୍କ ଅପେକ୍ଷା ମୋତେ ଅଧିକ ଗୁରୁତ୍ୱ ଦିଅ, ତୁମେ ନିଜ ଅପେକ୍ଷା ମୋତେ ଅଧିକ ଗୁରୁତ୍ୱ ଦିଅ ବୋଲି ଈଶ୍ୱର କହୁଅଛନ୍ତି। ଆଉ ଆଜି ଈଶ୍ୱରଙ୍କ କାର୍ଯ୍ୟକୁ ଆମେ ପ୍ରଥମ ସ୍ଥାନ ଦେଉଛେ କି? ପ୍ରଥମେ ମୋ ପରମେଶ୍ୱରଙ୍କର କାର୍ଯ୍ୟ, ତାପରେ ମୋ କାର୍ଯ୍ୟ, ଏ ପ୍ରକାର ଆମମାନେ କହୁଛେ କି? ସେଦିନ ସେମାନେ 16 ବର୍ଷ ଧରି ପରମେଶ୍ୱରଙ୍କର କାର୍ଯ୍ୟ ସ୍ଥଗିତ ହୋଇଅଛି, କରୁନାହାନ୍ତି, ନିଜ କାର୍ଯ୍ୟ ନିଜ ଗୃହ କରୁଅଛନ୍ତି। ଆଜି ଆମମାନେ ପରମେଶ୍ୱରଙ୍କର କାର୍ଯ୍ୟ ଆମମାନେ କରୁଛେ କି? ଆମମାନେ ମଧ୍ୟ ନିଜ କାର୍ଯ୍ୟରେ ନିମଗ୍ନ ହୋଇଯାଇଛେ କି? ଥରେ ଆପଣମାନେ ଚିନ୍ତା କରନ୍ତୁ। ଏସବୁ ବାକ୍ୟ କହିଲା ବେଳେ ଆମ ହୃଦୟକୁ ବିଦୀର୍ଣ୍ଣ ହୁଏ। କ'ଣ ଏ ପ୍ରକାର କହୁଛନ୍ତି, ଆମକୁ ଈଶ୍ୱରଙ୍କ କାର୍ଯ୍ୟ କରୁନାହୁଁ କି, କର କର ବୋଲି କହୁଛନ୍ତି। ଏ ପ୍ରକାର ବିଦୀର୍ଣ୍ଣ ହେବା ପାଇଁ ହିଁ କୁହାଯାଉଛି। ଈଶ୍ୱର ଆମ ହୃଦୟ ବିଦୀର୍ଣ୍ଣ ହୋଇ ଆମେ ତାହାଙ୍କୁ ପ୍ରଥମ ସ୍ଥାନ ଦେବା, ତାହାଙ୍କ କାର୍ଯ୍ୟ କରିବା, ତାହାଙ୍କର ଇଚ୍ଛୁକ ରୂପେ ବଞ୍ଚିବା ପାଇଁ ସେ ଚାହାନ୍ତି। ତେଣୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସେ କହୁଛନ୍ତି, ପ୍ରଥମ ସ୍ଥାନ ମୋତେ ଦିଅ, ପ୍ରଥମେ ମୋ କାର୍ଯ୍ୟ କର, ଅବହେଳା କର ନାହିଁ, ମୋ କାର୍ଯ୍ୟ କରିବା ପାଇଁ କ୍ଳାନ୍ତ ହୁଅ ନାହିଁ। ତାପରେ ଆମେ ଦେଖିଲେ ହବକ୍କୁକ ପୁସ୍ତକ, ହାଗ୍ଗୟ ପୁସ୍ତକ ପ୍ରଥମ ଅଧ୍ୟାୟ 4 ପଦ, ହାଗ୍ଗୟ ପୁସ୍ତକ ପ୍ରଥମ ଅଧ୍ୟାୟ 4 ପଦ, ଏଇ ଗୃହ ଉଚ୍ଛନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ହେଇ? ଆମର ଗୃହ ଏଇ ପ୍ରକାର ଅଛି, ତୁମେ ଏବେ ଫଳକ ମଣ୍ଡିତ ଗୃହରେ ବାସ କରୁଛ କି? ଆମ ଗୃହ ନିର୍ମାଣ କରିବ ନାହିଁ କି? ଭିତ୍ତିମୂଳ ହିଁ ରହିଅଛି, ଆହୁରି କାନ୍ଥ ଉଠି ନାହିଁ, ଛାତ ହୋଇନାହିଁ। ଚିନ୍ତା କରୁନ ଥରେ, କାହିଁକି ଏ ପ୍ରକାରେ ଜୀବନ କାଟୁଅଛ ବୋଲି ଈଶ୍ୱର କହୁଅଛନ୍ତି। ଆଉ ଏମାନେ କ'ଣ କହୁଛନ୍ତି ଦେଖିଲେ, ଆମମାନେ 6 ପଦ 5 ପଦରେ ଆମେ ଦେଖିବା, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର, ପଥ ବିବେଚନା କର। ତୁମମାନେ କ'ଣ କରୁଛ ଥରେ ଚିନ୍ତା କର, କ'ଣ କରୁଛ ତୁମମାନେ ଚିନ୍ତା କର। ନିଜ ପାଇଁ ଫଳକ ମଣ୍ଡିତ ଗୃହ ନିର୍ମାଣ କରୁଅଛ, ଈଶ୍ୱରଙ୍କର କାର୍ଯ୍ୟ ସ୍ଥଗିତ ହୋଇଅଛି। ଈଶ୍ୱରଙ୍କ କାର୍ଯ୍ୟ ସ୍ଥଗିତ କରି ସେମାନେ କ'ଣ କରୁଛନ୍ତି କହିଲେ, ଈଶ୍ୱରଙ୍କ କାର୍ଯ୍ୟ ଘଟୁନାହିଁ କହିଲେ ଈଶ୍ୱରଙ୍କ ଇଚ୍ଛା ନାହିଁ ବୋଧେ, ଏହା ଗୋଟିଏ କାରଣ କୁହନ୍ତି। ଅନେକ ଲୋକ ଆଜି ମଧ୍ୟ ବାହାନା, ଈଶ୍ୱରଙ୍କର କାର୍ଯ୍ୟ ହେଉନଥିବ, ଈଶ୍ୱରଙ୍କର କାର୍ଯ୍ୟ କରୁନଥିବେ। କ'ଣ ହେଲା ଈଶ୍ୱରଙ୍କ କାର୍ଯ୍ୟ ହେଉନାହିଁ, କ'ଣ ହେଲା ଈଶ୍ୱରଙ୍କ କାର୍ଯ୍ୟ କରୁନାହାନ୍ତି କହିଲେ, ଈଶ୍ୱରଙ୍କର କାର୍ଯ୍ୟ ହେଉନାହିଁ, ଅନେକ ପ୍ରତିରୋଧ ଆସୁଛି, ଅନେକ ବିଘ୍ନ ଆସୁଛି, ଏ କାର୍ଯ୍ୟ ଈଶ୍ୱରଙ୍କ କାର୍ଯ୍ୟ ଘଟୁନାହିଁ କହିଲେ ଈଶ୍ୱରଙ୍କର ଇଚ୍ଛା ନାହିଁ ବୋଲି କହିଦେଉଛନ୍ତି। ଗୋଟିଏ ବିଷୟ କ'ଣ କହିଲେ, ଈଶ୍ୱରଙ୍କ କାର୍ଯ୍ୟ ଆମମାନେ ଆରମ୍ଭ କଲେ, ଈଶ୍ୱରଙ୍କ କାର୍ଯ୍ୟରେ ଆମମାନେ ଥିଲେ ଆସିବ ହିଁ ପ୍ରତିରୋଧ, ଆସିବ ହିଁ ଅବରୋଧ, ଆସିବ ହିଁ ବିଘ୍ନ। ବିଘ୍ନ ଅନେକ ଘଟିବ ଈଶ୍ୱରଙ୍କ କାର୍ଯ୍ୟ କଲାବେଳେ, କିନ୍ତୁ ସେଇ କାର୍ଯ୍ୟ ପରିତ୍ୟାଗ ନ କରି କରିବା ଲୋକ ହିଁ ପ୍ରକୃତ ଭକ୍ତ। ନାହିଁ ଈଶ୍ୱରଙ୍କ କାର୍ଯ୍ୟ କରୁଛୁ, କୌଣସି ବିଘ୍ନ ଆସିଲା, ଈଶ୍ୱରଙ୍କ କାର୍ଯ୍ୟ ପରିତ୍ୟାଗ କଲେ, ସେ ବ୍ୟକ୍ତିଠାରେ ଭକ୍ତି ଅଛି କି? ସେ ବ୍ୟକ୍ତିଠାରେ ଦାୟିତ୍ୱ ଅଛି କି? ସେ ବ୍ୟକ୍ତିଠାରେ ସଂସ୍କାର ଅଛି କି? ଈଶ୍ୱରଙ୍କ କାର୍ଯ୍ୟ ଘଟୁଛି, ବିଘ୍ନ ଆସିଲା ବୋଲି ପରିତ୍ୟାଗ ଚାଲିଗଲୁ, କାହିଁ ଆମର ସଂସ୍କାର, କାହିଁ ଆମର ଦାୟିତ୍ୱ, କାହିଁ ଆମର ଭକ୍ତି? ଜମା ନାହିଁ। ତେଣୁ ଈଶ୍ୱରଙ୍କ କାର୍ଯ୍ୟରେ ବିଘ୍ନ ଆସିଲେ, ବାଧା ଆସିଲେ ଆମମାନେ ସ୍ଥିର ରୂପେ ରହୁ। ସେତେବେଳେ ଆମମାନଙ୍କର ଭକ୍ତି କ'ଣ, ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭୟ କ'ଣ, ସେତେବେଳେ ଜଣାଯିବ। ତେଣୁ ଏଠାରେ ଆମେ ଦେଖିଲେ, ଏମାନେ କହୁଛନ୍ତି 16 ବର୍ଷ ହେଲାଣି ଏମାନେ କାର୍ଯ୍ୟ କରୁନାହାନ୍ତି, ଫଳକ ମଣ୍ଡିତ ଗୃହରେ ବାସ କରୁଛନ୍ତି, ଅନେକ ପ୍ରତିରୋଧ ଆସୁଛି ବୋଲି କହୁଛନ୍ତି, କାର୍ଯ୍ୟକୁ ସ୍ଥଗିତ କରୁଛନ୍ତି। ତେଣୁ ଏହା ଈଶ୍ୱରଙ୍କ ଇଚ୍ଛା ନାହିଁ, ଏହା ଈଶ୍ୱରଙ୍କ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛା ନାହିଁ ବୋଲି ଏ ପ୍ରକାର ନିଜ କାର୍ଯ୍ୟ କରୁଛନ୍ତି। ଆଉ ଅଧିକାଂଶ ଲୋକ ଏହି ସମୟରେ ବି ଆମେ ଦେଖିଥାଉ, ଗୋଟିଏ ସଭା ଆୟୋଜନ କରିବା କହିଲେ ଈଶ୍ୱରଙ୍କର ଇଚ୍ଛା ନାହିଁ, ଗୋଟିଏ ପତ୍ରିକା ବାଣ୍ଟିବା ଈଶ୍ୱରଙ୍କ ଇଚ୍ଛା ନାହିଁ, ଗୋଟିଏ ସେମିନାର ଆୟୋଜନ କରିବା କହିଲେ ଈଶ୍ୱରଙ୍କ ଇଚ୍ଛା ନାହିଁ, ଗୋଟିଏ ପୁସ୍ତକ ଲେଖିବା ଏ ଈଶ୍ୱରଙ୍କ କାର୍ଯ୍ୟ ଈଶ୍ୱରଙ୍କର ଇଚ୍ଛା ନାହିଁ, ଏ ପ୍ରକାର କଥା ହେଉଥିବେ। କ'ଣ ଈଶ୍ୱରଙ୍କର କାର୍ଯ୍ୟ ଆମମାନେ କରିଲେ ସେଥିରେ ଈଶ୍ୱରଙ୍କର ଇଚ୍ଛା ନାହିଁ କି? ଆମମାନଙ୍କ ପରିବାରରେ ଅନେକ କାର୍ଯ୍ୟ କରିଥାଉ, ପରିବାରରେ କାର୍ଯ୍ୟ କଲାବେଳେ ଈଶ୍ୱରଙ୍କର ଇଚ୍ଛା ଥାଉଛି, ପରିବାରରେ କୌଣସି କାର୍ଯ୍ୟ କେତେବେଳେ ବନ୍ଦ ହେଉନାହିଁ, ଘଟୁଛି ସୁରୁଖୁରୁରେ। ଈଶ୍ୱରଙ୍କ କାର୍ଯ୍ୟ ବେଳକୁ ଆସିଲା ବେଳକୁ ଈଶ୍ୱରଙ୍କ ଇଚ୍ଛା ନାହିଁ, ଈଶ୍ୱରଙ୍କ ଇଚ୍ଛା ନାହିଁ, ଏ ପ୍ରକାର କହୁଥିବେ କାରଣ ଗୁଡ଼ିକ। ଆମ ନିଜ କାର୍ଯ୍ୟକୁ ଗୁରୁତ୍ୱ ଦେଇଥାଉ, ଈଶ୍ୱରଙ୍କ କାର୍ଯ୍ୟ ହେଲେ ଇଚ୍ଛା ନାହିଁ, ଅବହେଳା ଅନ୍ୟ ପାର୍ଶ୍ୱରେ ରଖିଥାଉ। ସେହିପରି ରଖୁଥିବା ଲୋକମାନଙ୍କୁ ଈଶ୍ୱର କ'ଣ କହୁଛନ୍ତି କହିଲେ, ତୁମମାନେ ଆପଣା ଆପଣା ପଥ ବିବେଚନା କର, ତୁମମାନେ ଥରେ ଆପଣା ଆପଣା ପଥ ବିବେଚନା କର। ଏ 16 ବର୍ଷ ଧରି ତୁମମାନେ କ'ଣ କଲ, ଏ ପଥ ବିବେଚନା କର, ଆପଣା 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 ପଥ। ସେ ଏକ ବାରମ୍ବାର କହୁଥିବେ। ଦେଖନ୍ତୁ, ହାଗ୍ଗୟ ପୁସ୍ତକ ପ୍ରଥମ ଅଧ୍ୟାୟ 5 ପଦରେ ଆମେ ଦେଖିଲେ, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମମାନେ ଆପଣା ଆପଣା ପଥ ବିବେଚନା କର। ଏ 16 ବର୍ଷ ଧରି ତୁମମାନେ କ'ଣ କଲ, ତୁମମାନଙ୍କ ପ୍ରତି କ'ଣ ଘଟୁଛି ଚିନ୍ତା କଲ କି? ଚିନ୍ତା କର। 7 ପଦରେ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମମାନେ ଆପଣା ଆପଣା ପଥ ବିବେଚନା କର। 7 ପଦରେ କ'ଣ କହୁଛନ୍ତି? ତୁମମାନେ ଆପଣା ଆପଣା ପଥ ବିବେଚନା କର। ସେ ପ୍ରକାର ମାନେ ହାଗ୍ଗୟ ପୁସ୍ତକ 2 ଅଧ୍ୟାୟ 15 ପଦ ଦେଖିଲେ, ଏବେ ଆମେ ତୁମକୁ ବିନତି କରୁ, ଆଜି ଦିନର ପୂର୍ବ, ଅର୍ଥାତ୍ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରସ୍ତର ଉପରେ ପ୍ରସ୍ତର ସ୍ଥାପିତ ହେବା ପୂର୍ବେ ଦିନ ସକଳ ବିବେଚନା କର। ପଥର ଉପରେ ପଥର ପଡ଼ିବା ଦିନଠାରୁ 16 ବର୍ଷ ଧରି ତୁମେ କ'ଣ କଲ, ସେ ଦିନ ସବୁ ବିବେଚନା କର, ନିଜେ ନିଜେ ବିବେଚନା କର କହୁଛନ୍ତି। ସେଇ ପ୍ରକାର 18 ପଦ, 2 ଅଧ୍ୟାୟ 18 ପଦ, ଆମେ ତୁମମାନଙ୍କୁ ବିନତି କରୁ, ଆଜି ଦିନ ତହିଁର ପୂର୍ବ ଦିନ ଠାରୁ ବିବେଚନା କର। ନବମ ମାସର ଚତୁର୍ବିଂଶ ଦିନରେ ସଦାପ୍ରଭୁଙ୍କ ମନ୍ଦିର ଭିତ୍ତିମୂଳ ସ୍ଥାପନ ଦିନଠାରୁ ବିବେଚନା କର। ଭିତ୍ତିମୂଳ ସ୍ଥାପନ କଲ ଖ୍ରୀଷ୍ଟପୂର୍ବ 536ରେ, ଏବେ ଖ୍ରୀଷ୍ଟପୂର୍ବ 520 ବର୍ଷ ହେଲାଣି। ତୁମମାନେ ଆହୁରି ପରମେଶ୍ୱରଙ୍କ କାର୍ଯ୍ୟରେ ମନୋଯୋଗୀ ହେଉନାହ। ଏ 16 ବର୍ଷ ଧରି ତୁମମାନଙ୍କ ପ୍ରତି କ'ଣ ଘଟିଲା ଥରେ ବିବେଚନା କର। ଈଶ୍ୱର ବାରମ୍ବାର 4-5 ଥର ସେମାନଙ୍କୁ କହୁଥିବା ବିଷୟ ଥରେ ବିବେଚନା କଲ କି? ଏ 16 ବର୍ଷ ତୁମମାନଙ୍କ ପ୍ରତି କ'ଣ ଘଟିଲା ବିବେଚନା କଲ କି? କ'ଣ ଘଟିଲା? ହାଗ୍ଗୟ ପୁସ୍ତକ ପ୍ରଥମ ଅଧ୍ୟାୟ 6 ପଦ, ତୁମମାନେ ବହୁତ ବୁଣିଅଛ ମାତ୍ର ଅଳ୍ପ ସଞ୍ଚୟ କରିଅଛ, ତୁମମାନେ ଭୋଜନ କରିଅଛ ମାତ୍ର ସନ୍ତୁଷ୍ଟ ହେଉନାହ, ତୁମମାନେ ତୁମେ ପାନ କରିଅଛ, ମାତ୍ର ତୃଷା ହେଉ ତୃପ୍ତ ହେଉନାହଁ। ତୁମମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। ଏ 16 ବର୍ଷ ଧରି କ'ଣ ହେଲା ଜାଣିଛ? ମାସକୁ 10,000 ଆସୁଛି, ମାସକୁ 20,000 ଅର୍ଜୁଛନ୍ତି, ମାସକୁ 50,000 ଅର୍ଜୁଛନ୍ତି, ତଥାପି ମାସ ଶେଷକୁ ଆସିଲା ବେଳକୁ ହାତରେ ଟଙ୍କାଟେ ବି ନଥାଉଛି। ବାକି କରିବାକୁ ହେଉଛି। ସେଇ ବାକି ସୁଝି ନପାରି କଷ୍ଟ ଦୁଃଖରେ ପରିପୂର୍ଣ୍ଣ ହେଉଛି ଜୀବନ। କାହିଁକି ଏ ପ୍ରକାର ପରିସ୍ଥିତି? କାହିଁକି କହୁଛନ୍ତି ଏଠାରେ, ଈଶ୍ୱରଙ୍କ କାର୍ଯ୍ୟ ବନ୍ଦ କରି ତମେ ନିଜ ନିଜ ପାଇଁ ଫଳକ ମଣ୍ଡିତ ଗୃହ ନିର୍ମାଣ କଲ। ଏ 16 ବର୍ଷ କିପରି ବଞ୍ଚିଲ? ଏ 16 ବର୍ଷ କିପରି କଟିଲା, ତାର ବିବେଚନା କର। ବହୁତ ବୁଣିଅଛ, ଅଳ୍ପ ସଞ୍ଚୟ କରିଅଛ। ପାନ କରିବା, ଭୋଜନ କରିଅଛ, ସନ୍ତୁଷ୍ଟ ହେଉନାହ। ପାନ କରୁଅଛ, ତୃପ୍ତ ହେଉନାହ। ବସ୍ତ୍ର ପିନ୍ଧୁଅଛ, ଶୀତ ଲାଗୁଅଛି। ଅର୍ଜନ କରି ଥଳିରେ ରଖୁଛ, କଣା ଥଳିରେ। ଏ କ'ଣ ଅଛି? ତାହା ରଖିବା ପାଇଁ ଅର୍ଜନ କରେ, କଣା ଥଳିରେ ରଖିବା ପାଇଁ ଅର୍ଜନ କରୁଛ। ମାନେ ଇଆଡ଼ୁ ପଇସା ଆସିଲେ ସିଆଡ଼ୁ ପଇସା ଚାଲିଯାଉଛି, ଇଆଡ଼ୁ ଆସିଲେ ସିଆଡ଼ୁ ଚାଲିଯାଉଛି, କିଛି ରହୁନାହିଁ। କାହିଁକି ଏ ପ୍ରକାର ପରିସ୍ଥିତି? ଚିନ୍ତା କଲେ କି କେବେ ହେଲେ 16 ବର୍ଷରେ ଆମ୍ଭେମାନେ ପରମେଶ୍ୱରଙ୍କ କାର୍ଯ୍ୟ ନ କରି ବଞ୍ଚୁଥିବା ଆମେମାନେ ଚିନ୍ତା କଲୁ କି କାହିଁକି ଏ ପ୍ରକାର ହେଉଛି? କାହିଁକି ଫସଲ ଫଳୁନାହିଁ? ଫସଲ ଫଳୁନାହିଁ ଉତ୍ତମ ରୂପେ। ଫସଲ ନ ଫଳିଲେ ଖାଦ୍ୟର ଅଭାବ, ଖାଦ୍ୟର ଅଭାବ ହେଲେ ମାର୍କେଟରେ ଦର ବଢ଼ିଯାଉଛି। ଦର ବଢ଼ିଗଲେ କେତେ ଦରମା ଆଣିଲେ ବି ଘରକୁ ନିଅଣ୍ଟ, ବାକି କରି ସେ ବାକି ନ ସୁଝିବା ପରିସ୍ଥିତି। ଈଶ୍ୱରଙ୍କ କାର୍ଯ୍ୟ ନ କରି ଆରାମରେ ଖାଇ ପିଇ ଶାନ୍ତିରେ ରହିଯିବି ଭାବିବା କି? ଈଶ୍ୱର ଯେଉଁ ସ୍ଥାନରେ ଆଘାତ କରିବାର ଅଛି ମଣିଷକୁ, ସେଇ ସ୍ଥାନରେ ଆଘାତ କରୁଛନ୍ତି। ଈଶ୍ୱରଙ୍କ କାର୍ଯ୍ୟ ନ କରି ଶାନ୍ତିରେ ରହିଯିବା କହିଲେ ଏ 16 ବର୍ଷ ଧରି କ'ଣ ହେଲା ତୁମମାନଙ୍କ ବିଷୟରେ ଚିନ୍ତା କର। ଯେତେ ଆଣୁଛ ଫଣା ତଳିରେ ପକାଇବା ପରି ହେଇଯାଉଛି। ଏପଟରୁ ଆଣିଲେ ସେପଟୁ ସରିଯାଉଛି, ନିଅଣ୍ଟ ଅବସ୍ଥା। ଏ ପ୍ରକାର ପରିସ୍ଥିତି ଆଜି ଆମମାନଙ୍କ ଜୀବନରେ ମଧ୍ୟ କାହିଁକି କେବେ ହେଲେ ଚିନ୍ତା କଲ କି? ଈଶ୍ୱର ବାରମ୍ବାର ଚାରିଥର ପାଞ୍ଚ ଥର କହୁଛନ୍ତି, ତୁମମାନଙ୍କର ପଥ ବିବେଚନା କର, ତୁମମାନଙ୍କର ପଥ ବିବେଚନା କର। ଈଶ୍ୱରଙ୍କ କାର୍ଯ୍ୟ ଆମେ କରୁଛେ କି? ଚିନ୍ତା କରନ୍ତୁ। 16 ବର୍ଷ ସେମାନେ କଲେ ନାହିଁ, ସେଥିପାଇଁ ଆଜି ଏ ଦୁଃସ୍ଥିତି। ସେମାନେ ବହୁତ ବୁଣିଲେ ବି ଅଳ୍ପ ସଂଗ୍ରହ କରୁଛନ୍ତି। ବହୁତ ଖାଇଲେ ମଧ୍ୟ, ଭୋଜନ କଲେ ବି ଆଉ ଥରେ ଭୋକ ଲାଗୁଛି। ପାଣି ପିଇଲେ ମଧ୍ୟ ଶୋଷ ଲାଗୁଛି। ବସ୍ତ୍ର ଘୋଡ଼ାଇଲେ ବି ଶୀତ ଲାଗୁଛି। ଯେତେ ଟଙ୍କା ଅର୍ଜନ କଲେ ବି ତାହା ସରିଯାଉଛି। ଏ ପ୍ରକାର ଦୁଃସ୍ଥିତି, ଏ ପ୍ରକାର ପରିସ୍ଥିତି କାହିଁକି କହିଲେ ପରମେଶ୍ୱରଙ୍କ କାର୍ଯ୍ୟକୁ ଅବହେଳା କରିବାରୁ, ପରମେଶ୍ୱରଙ୍କ କାର୍ଯ୍ୟ ବିଷୟରେ କ୍ଳାନ୍ତ ହୋଇଯିବାରୁ। ତେଣୁ ପ୍ରିୟମାନେ,